ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଗୋଟିଏ ଦିନ ଭିଡ଼ିଓ ବନେଇନି, ବାର ବାର ଫୋନ୍ କଲ୍ ଆସିସାରିଛି। ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ଆଉ ଯେଉଁ ମୁଁ ଶବ୍ଦ ଲଗାଉଥିଲି, ମୁଁ କହିଛି ମୁଁ ଶବ୍ଦ ଯେଉଁ ଲଗେଇଛି, ସେ ମୁଁଟାକୁ ମୁଁ ଧୀରେ ଧୀରେ କାଟିବା ଆରମ୍ଭ କରିବି। ମୁଁ ରାକ୍ଷସ ଶବ୍ଦ, ସେଇଥିପାଇଁ ଆଜି ମୁଁ ଶବ୍ଦ ପ୍ରତିବଦଳରେ ଆପଣଙ୍କୁ କହୁଛୁ ଯେ ଭଗବାନଙ୍କ କୃପାରୁ ଯାହା କିଛି ଆପଣଙ୍କ ସହିତ ଆଲୋଚନା କରିବି, ତାହା ଅତ୍ୟନ୍ତ ଭୟାନକ, ସଙ୍କଟପୂର୍ଣ୍ଣ। ନମ୍ବର 1, 23 ତାରିଖ ୟାଦ ରଖନ୍ତୁ, this time 23 April 2026ରୁ 28 ଏପ୍ରିଲ 2030। ମନେ ରଖିବେ ପୁଣି ଥରେ, 23 ଏପ୍ରିଲ 2026ରୁ 28 ଏପ୍ରିଲ 2030 ବା 2030। ୟାଦ ରଖନ୍ତୁ, this time 100% ଏ ତିନୋଟି ରୋଗ ଆପଣମାନଙ୍କୁ ଘଟିକି ରହିବ। ଏକ, ରାହୁ ଶତଭିଷା ନକ୍ଷତ୍ରରେ ରହିଲେ। ଦୁଇ, ବୃହସ୍ପତି ଅତିଚାରୀ ପିରିୟଡ଼ରେ ରହିଲେ। ତିନି, କେତୁ ମଧ୍ୟ ରହିଲେ। ଆଉ ମଙ୍ଗଳ ଆଉ ଶନିଙ୍କର ମହାମିଳନ ମଧ୍ୟ ହେଲା। ଏ ତିନୋଟି ଘଟଣାରୁ ଅବଭିୟସଲି ଜଣାଯାଉଛି, ଅବଭିୟସଲି ଆପଣମାନଙ୍କୁ କହୁଛୁ, ଚାରି ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଏକ, ରକ୍ତ ବ୍ୟାଧି, ଅଥଚ ବ୍ଲଡ଼ ରିଲେଟେଡ଼ ବେମାରୀ, ସେ ବ୍ଲଡ଼ କ୍ୟାନ୍ସର ହେଉ କିମ୍ବା ବ୍ଲଡ଼ ଇନଫେକ୍ସନ୍ ହେଉ, ଇଏ ଘଟିକି ରହିବ। ନମ୍ବର 2, 2030 ମସିହା ବା 2030 ସୁଦ୍ଧା ଘରେ ଘରେ ଦୁଇ ଦୁଇଟି କ୍ୟାନ୍ସର ପେସେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଅଥଚ କ୍ୟାନ୍ସରର ରିଲେଟେଡ଼ ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁ କ୍ୟାନ୍ସର ହେବ, ଆପଣଙ୍କୁ ମାଲୁମ ହେବନି ଯେ ମୋତେ କ୍ୟାନ୍ସର ହେଇଯାଇଛି ବୋଲି। ନମ୍ବର 3, ଆପଣମାନଙ୍କୁ ଦେଖନ୍ତୁ, ମଣିଷ ନିଜସ୍ୱ ବୁଦ୍ଧି ବିବେକ ହଜିଯିବ। ଯେମିତି ମହାଭାରତ ଯୁଦ୍ଧ, ଏଇ ଯୁଦ୍ଧକୁ ମୁଁ ମହାଭାରତ ଯୁଦ୍ଧ ସହିତ ଲିଙ୍କ କରୁଛି, the link of the Mahabharata war। ସେଠି ଯେମିତି ଭାବେ ଭାଇ ଭାଇ ଭିତରେ ଯୁଦ୍ଧ ହୋଇଥିଲା, ଏଠି ଠିକ୍ ସେମିତି ଭାବେ ଭାଇ ଭାଇ ଭିତରେ ଯୁଦ୍ଧ ଆରମ୍ଭ ହେବ ଏବଂ ଗାଁ ଗଣ୍ଡାରେ ହଣାକଟା ଆରମ୍ଭ ହେବ। This beginning time to 2026 ଆରମ୍ଭ ହୋଇଯିବ। ଗାଁ ଗଣ୍ଡାରେ ହଣାକଟା, ଭାଇ ଭାଇର ସମ୍ପର୍କ ରହିବନି, ଭାଇ ଭଉଣୀର ସମ୍ପର୍କ ରହିବନି। ସମସ୍ତେ ନିଜକୁ ଭାବିବେ ଯେ ଆମେ ଏକା ବଞ୍ଚିବୁ, ଏକା ରହିବୁ। ଏଇଭଳି ଭାବନା ମନରେ କ୍ରିଏଟିଭିଟି ହେବ। କିନ୍ତୁ କଳିର ଆୟୁଷ ମଣିଷର କମିବ। This time of the beginning, ଏ ଘଟଣା ଆପଣମାନଙ୍କୁ ସ୍ପଷ୍ଟ ଭାବେ ମୁଁ ଡିକ୍ଲେୟାର କରିଦେଲି। ଦ୍ୱିତୀୟ ଘଟଣା, ଆଉ ଯେଉଁ ବେମାରୀ ଆସିବ ବର୍ତ୍ତମାନ, ହାର୍ଟ ଷ୍ଟ୍ରୋକ୍ ଦ୍ରୁତ ଗତିରେ ବଢ଼ିବ। ଏ ତିନୋଟି ବେମାରୀ ଆପଣମାନେ ଦେଖିବା ପାଇବେ। ରକ୍ତ ବ୍ୟାଧି ଅର୍ଥାତ ଝାଡ଼ା ବ୍ୟାଧି, ଝାଡ଼ା ହେବ, ପାଟିରୁ ରକ୍ତ ବାହାରିବ। ଏ ଘଟଣା ଘଟିକି ରହିବ, ଯେଉଁଟାକି ମେଡ଼ିକାଲ ସାଇନ୍ସ ମଧ୍ୟ ଜାଣିପାରିବନି ଯେ ପ୍ରକୃତରେ ବଡ଼ିର ରୋଗ କ'ଣ ହେଇଛି। ଏ ଘଟଣା ଘଟି, ଭୟଭୀତ ନୁହେଁ, ଈଶ୍ୱରଙ୍କୁ ଡାକିବାର ଆବଶ୍ୟକ। ଆଉ ଦୁଇ ଚାରୋଟି ଘଟଣା, ବିଷାକ୍ତ ପବନ ବହିବ, ମୁହଁ ଫୁହଁ ସବୁ ପୋଡ଼ି ପାଡ଼ି ପକାଇବ। ଖତରନାକ ସୁପର ଏଲିନୋ ଆସୁଛି, ମରୁଡ଼ି ତ ହେବ। ମନେ ରଖନ୍ତୁ, ଇଏ ଘଟଣା ଘଟିକି ରହିବ। ଆହୁରି ଗୋଟିଏ ଘଟଣା ମନେ ରଖନ୍ତୁ, ଏ ଯେଉଁ ଯୁଦ୍ଧ ସିଜଫାୟାର ହେଇଛି, ଏ ଯୁଦ୍ଧ ଲମ୍ବା ଚାଲିବ, ଇମ୍ପାକ୍ଟ ଦେଇ ଚାଲିବ। ଏକଥା ମଧ୍ୟ ସ୍ପଷ୍ଟ ଭାବେ ଆପଣମାନଙ୍କୁ ଡିକ୍ଲେୟାର କରିଦେଲୁ। ଆଗକୁ ସଙ୍କଟର କଳା ବାଦଲ, ଭାଇ ଭାଇ ଭିତରେ ପଡ଼ିବନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, ଭାଇ ଭଉଣୀର ଭିତରେ ପଡ଼ିବନି, ଏ ସମ୍ପର୍କରେ କଳା ବାଦଲ ମଧ୍ୟ ଆସିବ। ଏକଥା ସ୍ପଷ୍ଟ ଭାବେ ମୁଁ ଆପଣମାନଙ୍କୁ ଡିକ୍ଲାରେସନ୍ କରିଦେଲି। ସମୟ ଏବେ କାଲଖଣ୍ଡ ଆରମ୍ଭ ହେଲା, ତ ତୟାର ରୁହ ଭୋଗିବା ପାଇଁ। ସ୍ପଷ୍ଟ 100 ଟୁ 100% ହେଇକି ରହିବ ହିଁ ରହିବ। This my challenge of video. ଏକଥା ମଧ୍ୟ ମନେ ରଖ, ମଣିଷ ମସ୍ତିଷ୍କ କାମ କରିବ, ଜ୍ଞାନୀ ଅଜ୍ଞାନୀ ଭଳି କାମ କରିବ। ମଣିଷ ବୁଦ୍ଧି ବିବେକ ସବୁ ହରେଇଯିବ ଯେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବେ, ଆମେ ବଞ୍ଚିବୁ, ଆମେ ପରିବାର ବଞ୍ଚିବୁ, ଆଉ କିଏ ମରିଗଲା ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ଷଡ଼ଯନ୍ତ୍ର, ଘରେ ବି ଷଡ଼ଯନ୍ତ୍ର ହେବ, ବାହାରେ ବି ଷଡ଼ଯନ୍ତ୍ର ହେବ, ବିଦେଶରେ ବି ଷଡ଼ଯନ୍ତ୍ର ହେବ। ଜଣେ ମାଡ଼ ଖାଉଥିବ, ଅନ୍ୟ ଜଣେ ଦେଖୁଥିବ। ଏଇଭଳି ଭାବେ କ୍ରିଟିକାଲ ପଏଣ୍ଟ ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲା।
23 ଏପ୍ରିଲ ଧ୍ୟାନ ସେ ମନେ ରଖିବେ। ପ୍ଲେନ୍ କ୍ରାସ୍ ହେଇଯାଇଛି। ଜାପାନରେ ପୁଣି ଶକ୍ତିଶାଳୀ ଭୂକମ୍ପ ଆସିବ। ଭୂକମ୍ପ ଲଗାତାର କଣ୍ଟିନ୍ୟୁ ବଡ଼ ବଡ଼ ଭୂକମ୍ପ ଆସିବ। ନିଆଁ ଲାଗିବା ଘଟଣା, ନିଆଁ ଲାଗୁଛି, ଫାୟାର ଏଲିମେଣ୍ଟ, ୱାଟର ରିଲେଟେଡ଼ ଘଟଣା ଆପଣ ଏବେ ଦେଖିବା ପାଇଁ ପାଇବେ। ଅର୍ଥାତ୍ ୱାଟର ରିଲେଟେଡ଼ ବେମାରୀ ଆପଣମାନେ ଦେଖିବା ପାଇଁ ପାଇବେ। ଜାପାନକୁ ସତର୍କ କରିତେ, ଜାପାନକୁ ନଜର ମତ ହଟାଅ, ଚାଇନାକୁ ବି ନଜର ମତ ହଟାଅ, ପାକିସ୍ତାନକୁ ନଜର ମତ ହଟାଅ କହିଥିଲି। କ'ଣ ହେଲା? ପାକିସ୍ତାନ ବର୍ତ୍ତମାନ ଭାରତ ପାଇଁ ବାୟୁସୀମା ବନ୍ଦ କରିଦେଲା। ଷ୍ଟାର୍ଟିଂ ତ ହେଲା ନା? ତେବେ ଦେଖି ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ।